ସକାଳୁ ସକାଳୁ ଆଜି ମଉସାଙ୍କ ଫଟଫଟିଆ ଲୁନା ଧରି ଆମେ ବାହାରି ପଡ଼ିଲୁ ବସରେ ଛତୁ ପାର୍ସଲ ଦେବା ପାଇଁ ବସଷ୍ଟାଣ୍ଡ ତାରପୁର ଅଭିମୁଖେ। ଏଠାରେ ଆସି ପହଞ୍ଚି ବସ୍ ଆସିବା ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କଲୁ। ପାର୍ସଲ କରି ତାପରେ ଆସିଗଲୁ ଜଳଖିଆ ଦୋକାନକୁ ଜଳଖିଆ ନେବା ପାଇଁ। ବରା, ଇଟିଲି, ତରକାରୀ ଜଳଖିଆରେ ନେଇ ପୁନର୍ବାର କାମ ଉପରକୁ ଫେରିଲୁ। କାମଧନ୍ଦା ସାରି ଘରକୁ ଫେରି ପଖାଳ ମୁଠାଏ ସହ କଦଳୀ ଭଜା ଖାଇଲୁ। ବାଡ଼ିର ଆଜି ଆମର ପ୍ରଥମ କୋବି ବାହାରିଥିବାର ଦେଖି ଏପଟେ ଆମର ଛତୁ ପକୋଡ଼ା ଛଣା ହେଉଥିବାର ଦେଖିଥିଲୁ। ଛଣାଛଣି ସରିବା ପରେ ପଟକିନା ଗୋଟେ ଦିଟା ପାଟିରେ ପକେଇ ସାଇକେଲ ଧରି ସିଧା ଆସି ପହଞ୍ଚିଗଲୁ ଆମ ରାଜାବାବୁଙ୍କ ଦୋକାନରେ ଚୁଟି କାଟିବା ପାଇଁ। ହେଲେ ରାଜାବାବୁ ଆମର 2:30 ବଜେଇ ଦେଇଥିବାରୁ ଖାଲି ଦାଢି କାମଟା ସାରି ଦେଇ ଘରକୁ ଫେରି ଆସିଲୁ। ଉପର ବେଳା ଆଜି ପୁରା ଘରେ ଜୋରସୋରରେ ମଣ୍ଡା ପିଠା ତିଆରି ହେବାରେ ଲାଗିଛି, କାହିଁକି ନା ରାତିରେ ଆଜି ବାଟ ଓଷା ପୂଜା ହେବାର ଅଛି। ସତରେ ମଣ୍ଡା ପିଠାଟା ଆଜି ଯାଇ ଟିକେ ବହୁତ ଦିନ ପରେ ଖିଆ ହେବ। ପୁରା ରେଡି। ଆଉ ସାଇକେଲ ଧରି ଏବେ ଚାଲିଲୁ ଗାଁ ଛକ ଆଡେ, ଟିକେ ବୁଲାବୁଲି କରି ଆସିବୁ। ଫାଇନାଲି ସନ୍ଧ୍ୟା 7ଟା ବେଳେ ଘରକୁ ଫେରି ଦେଖୁଛୁ ପୂଜାପୂଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ପୂଜାପୂଜି ସରିବା ପରେ ବଜ୍ରମୂଳି ଗଛରେ ଏବେ ବାଡିଆ ବାଡି ଚାଲିଛି। ଶେଷରେ ଏବେ ଭୋଗ ମଣ୍ଡା ପିଠା ଖିଆଖି ଚାଲିଛି।